ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରେ ବିଜ୍ଞାନ ପ୍ରଦର୍ଶନୀ ମେଳା। ନରସିଂହପୁର ନିଜିଗଡ଼ ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରେ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 18ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ ଦୀପକ ସାହୁଙ୍କ ପ୍ରକଳ୍ପ ପ୍ରଥମ, ବଦ୍ରି ନାରାୟଣ ରଣା, ଅଂଶୁମାନ ଭରଦ୍ୱାଜ, ଇସାନ୍ ମିଶ୍ରଙ୍କ ପ୍ରକଳ୍ପ ଦ୍ୱିତୀୟ ଏବଂ ଓଁ ପ୍ରିୟଦର୍ଶୀ ସୁଶୀଲ ନିଷଙ୍କ ପ୍ରକଳ୍ପ ତୃତୀୟ ସ୍ଥାନ ହାସଲ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅଯୋଧ୍ୟା ମାଝୀଙ୍କ ଅଧ୍ୟକ୍ଷତା ଏବଂ ମମତା ଚିହ୍ନରାଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସଚ୍ଚିଦାନନ୍ଦ ଦାଶ, ମୁଖ୍ୟ ବକ୍ତା ଭାବେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ନିଜିଗଡ଼ ପଞ୍ଚାୟତ ସରପଞ୍ଚ ସୁବାସିନି ମିଶ୍ର ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ନମିତା ମିଶ୍ର, ମାମି ଚିହ୍ନରା, ଶାନ୍ତିଲତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁଦେସ୍ନା ମହାପାତ୍ର, ବର୍ଷାରାଣୀ ବେହେରା, ଅନ୍ନପୂର୍ଣ୍ଣା ବେହେରା, ସୁସ୍ମିତା ପରେଇ, ଦୁଲ୍ହଣା ଗୁରୁମା, ଲୋପାମୁଦ୍ରା ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ଫୁଲ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।